ଆଜି ପୁରୀ ଇଲେକ୍ଟ୍ରିସିଟି ଏମ୍ପ୍ଲୟିଜ୍ ୟୁନିୟନର ଏଠି ସମ୍ମିଳନୀ ହେଉଛି। ଏ ସମ୍ମିଳନୀରେ ଆମେ ଶ୍ରମିକ କର୍ମଚାରୀମାନଙ୍କ ସମସ୍ୟା, ଉପଭୋକ୍ତାମାନଙ୍କ ସମସ୍ୟା ଏବଂ ସାମଗ୍ରିକ ଭାବରେ ଓଡ଼ିଶା ଯେଉଁ ବିଦ୍ୟୁତ ସଙ୍କଟର ସମ୍ମୁଖୀନ ହେଉଛି, ସେ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କଲୁ। ଏଭଳି ପ୍ରତୀୟମାନ ହେଉଛି ସତେ ଯେମିତି ବିଦ୍ୟୁତ କ୍ଷେତ୍ରରେ ରାଜ୍ୟ ସରକାରଙ୍କର କୌଣସି ଦାୟିତ୍ୱ ନାହିଁ। ଟାଟା ଆଗରେ ରାଜ୍ୟ ସରକାର ଆତ୍ମସମର୍ପଣ କରିଛନ୍ତି। ବିଦ୍ୟୁତ ଦେୟ ବଢ଼ାଇବା ପାଇଁ ଗୋଟେ ବିଧିବଦ୍ଧ ଯୋଜନା ତିଆରି କରାହେଇଛି। ସ୍ମାର୍ଟ ମିଟର ନାଁରେ ଉପଭୋକ୍ତାମାନଙ୍କୁ ଶୋଷଣ କରାହେଉଛି ଏବଂ ଜବରଦସ୍ତ ଗ୍ରାହକମାନଙ୍କର ଅନିଚ୍ଛା ସତ୍ତ୍ୱେ ସ୍ମାର୍ଟ ମିଟରକୁ ଲଦି ଦିଆହେଉଛି। ଆଜିର ଦିନରେ ଯେଉଁ ନୂଆ ନିଯୁକ୍ତି ସୃଷ୍ଟି ହେବା କଥା, ନୂଆ ବ୍ଲଡ଼ ବିଦ୍ୟୁତ କ୍ଷେତ୍ରରେ ଜେନେରେଟ୍ ହେବା କଥା, ସରକାର ସେ ଦିଗରେ ଦୃଷ୍ଟି ଦେଉନାହାନ୍ତି। ଯେଉଁମାନେ ଠିକା କର୍ମଚାରୀ, ସେମାନଙ୍କ ପାଇଁ ଦୃଷ୍ଟି ଦେଉନାହାନ୍ତି। ସାରା ଭାରତବର୍ଷର ଯେଉଁ ସମସ୍ୟା, ସେ ଏମ୍ପ୍ଲୟମେଣ୍ଟର କଥା ହେଉ, ସେ ଦରଦାମର କଥା ହେଉ, ଏ ସମ୍ପର୍କରେ ନା ସରକାର ଚିନ୍ତା କରୁଛନ୍ତି, ନା ସେ ଅନୁଯାୟୀ କେମିତି ସେମାନଙ୍କ ମଜୁରୀ ବୃଦ୍ଧି ହେବ ସେ ସମ୍ପର୍କରେ ଆଲୋଚନା କରୁଛନ୍ତି। ଏଭଳି ଅବସ୍ଥାରେ ଆମେ ଯେତେବେଳେ ଆଜି ଏ ସମ୍ମିଳନୀକୁ କରୁଛୁ, ଏ ସମ୍ମିଳନୀରେ ଆମେ ଏ ସମସ୍ତ ବିଷୟରେ ଆଲୋଚନା କରୁଛୁ। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସିଏ ଖାଉଟିମାନଙ୍କ ସହିତ, ଶ୍ରମିକ କର୍ମଚାରୀଙ୍କ ସହିତ ଆଲୋଚନା କରନ୍ତୁ। ଜବରଦସ୍ତ ସ୍ମାର୍ଟ ମିଟରକୁ ଲଦିବା, ବିଦ୍ୟୁତ ଦେୟକୁ ବଢ଼ାଇବା, ୟାକୁ ବନ୍ଦ କରନ୍ତୁ। ଯେଉଁମାନେ ଠିକା କର୍ମଚାରୀ, ଠିକା ଶ୍ରମିକ ଅଛନ୍ତି, ସେମାନଙ୍କୁ ସ୍ଥାୟୀ କରନ୍ତୁ। ଯେଉଁ ମଜୁରୀ ଚୁକ୍ତିନାମା ସ୍ୱାକ୍ଷର ହେଇଛି, ତାକୁ ତୁରନ୍ତ ଲାଗୁ କରନ୍ତୁ। ଯଦି ଏକଥା ନ କରନ୍ତି, ଆଗାମୀ ଦିନରେ ଆମେ ଅଧିକ ସଂଗଠିତ ଭାବରେ ଶ୍ରମିକ, କର୍ମଚାରୀ ଏବଂ ଗ୍ରାହକମାନଙ୍କୁ ଆମ ସହିତ ଯୋଡ଼ି ଆମେ ଏକ ଐକ୍ୟବଦ୍ଧ, ସଂକଳ୍ପବଦ୍ଧ ସଂଗ୍ରାମକୁ ଗଢ଼ି ତୋଳିବୁ ଏବଂ ପରିଣତି ଯାହା ହେବ, ସେଇଥିପାଇଁ ଟାଟା ପାୱାର ଏବଂ ରାଜ୍ୟ ସରକାର ଦାୟୀ ରହିବେ।
ଧନ୍ୟବାଦ।